କଂଗ୍ରେସର ଭଙ୍ଗା ହାତରେ ମଲମ ଲଗାଇବାକୁ ଡାକ୍ତର ଖୋଜି ପାଇଲା ରାଜ୍ୟ କଂଗ୍ରେସ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ମୁହାଁମୁହିଁ ହେବେ ଭକ୍ତ ଦାସ, କହିଲେ ରାହୁଲ ଗାନ୍ଧୀ। ପଛରେ ପଡ଼ିଗଲେ ମହମ୍ମଦ ମକିମ, ଆଗରେ ରହି ସଭାପତି ହେଲେ ଭକ୍ତଚରଣ। ଓଡ଼ିଶାରେ ବିଜେପି ସରକାରକୁ ଟକ୍କରରେ ଦେବେ ଭକ୍ତ ଦାସ, କହିଲା ଜାତୀୟ କଂଗ୍ରେସ। ଦୀର୍ଘ ଦିନ ପରେ ଏବେ ଓଡ଼ିଶା କଂଗ୍ରେସର ଭଙ୍ଗା ହାତରେ ମଲମ ଲଗାଇବାକୁ ଡାକ୍ତର ଖୋଜି ପାଇଲା କଂଗ୍ରେସ। ଆଉ ସେହି ଡାକ୍ତରଙ୍କ ହାତରେ ଦିଲ୍ଲୀ ମେଡିକାଲରୁ ଔଷଧ ଦେଇ ଏବେ ଓଡ଼ିଶାକୁ ପଠାଇ ଦେଇଛନ୍ତି କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ। ତେଣୁ ଏବେ ଶେଷ ହେଲା ସବୁ ପ୍ରତୀକ୍ଷାର ଅନ୍ତ, ଆଉ ରାଜ୍ୟ କଂଗ୍ରେସକୁ ମିଳିଲା ନୂଆ ମୁଖିଆ। ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସଙ୍କୁ ନୂଆ ପିସିସି ମୁଖିଆ ଭାବେ ନିଯୁକ୍ତି କରିଛି ଏଆଇସିସି। ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ପ୍ରେସ୍ ବିଜ୍ଞପ୍ତି ଜାରି କରି ଏନେଇ ସୂଚନା ଦେଇଛନ୍ତି। ତେଣୁ ଏଥର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ମୁହାଁମୁହିଁ ହେବେ ଭକ୍ତ ଦାସ ବୋଲି ଅନୁମାନ କରାଯାଉଛି। ଭଙ୍ଗା ହାତରେ ଭାତ ରୋଷେଇ କରି ନ ପାରି ଭୋକ ଉପାସରେ ଅଛି ରାଜ୍ୟ କଂଗ୍ରେସ। ତେଣୁ ପେଟକୁ ଶାନ୍ତି କରିବା ପାଇଁ ଆଉ ରୋଷେଇ କରିବା ପାଇଁ ଏବେ ଭଙ୍ଗା ହାତକୁ ଭଲ କରିବା ପାଇଁ ଭକ୍ତଚରଣ ଦାସଙ୍କ ପାଇଁ ପ୍ରଥମ କାମ। ତେବେ 2024 ସାଧାରଣ ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ରାଜ୍ୟରେ କଂଗ୍ରେସର ସମସ୍ତ କମିଟିକୁ ଭାଙ୍ଗି ଦେଇଥିଲେ ହାଇକମାଣ୍ଡ। ଏଥିରେ ପିସିସି ସଭାପତି ପଦରୁ ମଧ୍ୟ ହଟିଥିଲେ ଶରତ ପଟ୍ଟନାୟକ। ଏହାପରେ ଦୀର୍ଘ ଦିନ ବିତି ଯାଇଥିଲେ ବି କଂଗ୍ରେସ ନିଜର ମୁଖିଆ ବାଛି ପାରିନଥିଲା। ଖାସ କରି କିଏ କଂଗ୍ରେସର ନୂଆ ଓଡ଼ିଶା ମୁଖିଆ ହେବ, ତାକୁ ନେଇ ଚର୍ଚ୍ଚା ବଢ଼ିଥିଲା। ଆଉ ଏହାରି ଭିତରେ ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସଙ୍କୁ ନୂଆ ଦାୟିତ୍ୱ ଦେଇଛନ୍ତି କଂଗ୍ରେସର ହାଇକମାଣ୍ଡ। ତେଣୁ ପଛରେ ପଡ଼ିଗଲେ ମହମ୍ମଦ ମକିମ, ଆଉ ବାଜି ମାରିନେଲେ ଭକ୍ତଚରଣ ଦାସ ବୋଲି ମଧ୍ୟ ଚର୍ଚ୍ଚା ଚାଲିଛି। ଜଣେ ବରିଷ୍ଠ କଂଗ୍ରେସ ନେତା ଭାବେ ଭକ୍ତ ଦାସ ବେଶ ପରିଚିତ। ସାଂସଦ ଭାବେ ତାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି। ତେବେ ଚଳିତ ଥର ସେ ବିଧାନସଭା ଆସନ ପାଇଁ ଭାଗ୍ୟ ପରୀକ୍ଷା କରିଥିଲେ ବି ଫେଲ୍ ମାରିଥିଲେ। ନର୍ଲା ବିଧାନସଭା ଆସନରୁ ଲଢ଼ିଥିଲେ ବି ପରାଜୟ ବରଣ କରିଥିଲେ ଭକ୍ତ ଦାସ। ତେବେ ଏବେ ତାଙ୍କୁ ପିସିସି ମୁଖିଆ କରିବା ସହିତ ବଡ଼ ଦାୟିତ୍ୱ ଦେଇଛନ୍ତି କଂଗ୍ରେସ ହାଇକମାଣ୍ଡ। ଭକ୍ତଚରଣ ଦାସ ଓଡ଼ିଶା ବିଧାନସଭାରେ ଜଣେ ବିଧାୟକ ଭାବେ ଥରେ ଏବଂ ଲୋକସଭା ସାଂସଦ ଭାବେ ତିନି ଥର କାର୍ଯ୍ୟ କରିଛନ୍ତି। 1985 ମସିହାର ଓଡ଼ିଶା ବିଧାନସଭା ନିର୍ବାଚନରେ ସେ ଭବାନୀପାଟଣା ବିଧାନସଭା ଆସନରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏହାପରେ ସେ 1989, 1996 ଓ 2009 ସାଧାରଣ ନିର୍ବାଚନରେ ସେ କଳାହାଣ୍ଡି ଲୋକସଭା ନିର୍ବାଚନ ମଣ୍ଡଳୀରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। କିନ୍ତୁ ଏବେ ତାଙ୍କୁ ଓଡ଼ିଶାରେ ରହି କଂଗ୍ରେସର ଶୁଖିଲା ଥୁଣ୍ଟା ଗଛକୁ ପାଣି ଦେଇ ପୁଣି ସବୁଜ ପତ୍ରରେ ଭରିବା ପାଇଁ ପଡ଼ିବ। ତେବେ ସେ ତାଙ୍କ କାମ କେମିତି ପୂରା କରିବେ, ତାହା ଉପରେ କଂଗ୍ରେସର ଭାଗ୍ୟ ନିର୍ଭର କରୁଛି। Bureau report, G7 Odia.